ଡିପି କେତେ ଲାଗିବ?
ଡିପି 80,000 ଟଙ୍କା ଦେଲେ ହେଇଯିବ।
80,000?
ଆଜ୍ଞା।
ତାପରେ i10 ନିଅସ୍ ଅଛି।
ଏଇଟା i10 ନିଅସ୍ ଅଛି, 2024 ମସିହାର i10 ନିଅସ୍ ଅଛି, ଆସ୍ତା ମଡ଼େଲ ଅଛି, ସ୍ପୋର୍ଟସ୍ ନୁହେଁ। ଗ୍ରାଣ୍ଡ i10 ମାତ୍ର ଦେବି 2,65,000।
265?
265ରେ, ଆଉ ସହିତ LED TV।
ଆଉ ଏଠି ଇନୋଭା କ୍ରିଷ୍ଟା ଅଛି।
ଗୋଟେ ଇନୋଭା କ୍ରିଷ୍ଟା ଅଛି, ଭୁବନେଶ୍ୱର ନମ୍ବର ଅଛି, 2021 ମସିହାର ଅଛି।
ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଯାଇଛି ଗାଡ଼ି?
30,000 କ୍ୱିଡ୍ ଯାଇଛି, 16,000 ଟଙ୍କାରେ ଗୋଟେ ଡିଜାୟାର ଯାଇଛି।
16,000 ଟଙ୍କା।
ମର୍ସିଡିଜ୍ GLA ଅଛି, 200 ଅଛି। ଗାଡ଼ି ନମ୍ବର ହେଉଛି OD 11 ଅଛି, ଆଉ ଗାଡ଼ି ନମ୍ବର ବି 0001 ଅଛି, ସିଙ୍ଗଲ ଡିଜିଟ୍ ନମ୍ବର ଅଛି। ଏଇଟା ହେଉଛି ନେକ୍ସନ୍ର ନ୍ୟୁ ମଡ଼େଲ, 2024 ଲାଷ୍ଟର, 24ର ନେକ୍ସନ୍ ଅଛି, ଟପ୍ ଆଣ୍ଡ ମଡ଼େଲ ଅଛି। ସବୁ ଗାଡ଼ି ସହିତ ଆମେ ଅଫର୍ ମଧ୍ୟ ରଖିଛୁ। LED TV ଧରିବେ, ଗାଡ଼ି ଧରିବେ, ଆପଣ ନେଇକି ଯିବେ।
LED TV?
ଆଜ୍ଞା।
ଯୋଉ ଗାଡ଼ି ବି ନେବେ?
ଯେଉଁ ଗାଡ଼ି ବି ନେବେ।
ମାର୍ଚ୍ଚ ମାସର କଲେକ୍ସନ୍, ସୋରୁମ୍ ନାଇସ୍ ମୋଟର ଆଉ ପ୍ରାଇସିଂ କେନ୍ଦ୍ର ସବୁ ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱାସ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆଉ ନାଇସ୍ ମୋଟରରେ ଆମର ଜଗନ୍ନାଥ ଭାଇ ଡିଟେଲ୍ସ ସବୁ କହିବେ, ଗାଡ଼ି ପ୍ରାଇସିଂ ଆଉ ଫାଇନାଲ୍ ରେଟ୍ ବି ସବୁ ଜାଣିବା, ନାଇଁ କି? ଆଉ ଟେନସନ୍ ନେବା ଦରକାର ନାହିଁ, ଫାଇନାଲ୍ ରେଟ୍ ବି ଜାଣିବା, କଲେକ୍ସନ୍ ନୂଆ ସାଙ୍ଗରେ କେମିତିଆ ରେଟ୍ ସବୁ ଅଛି ସବୁ ଜାଣିବା। ଭାଇ ନମସ୍କାର।
ନମସ୍କାର।
କେମିତି କ'ଣ ହାଲଚାଲ ଚାଲିଛି ଭାଇ?
ଭଲ।
ଆଉ ଗୋଟେ କଥା କୁହନ୍ତୁ, ଆମର କେତେ ଟଙ୍କା ଗୋଟେ ବଜେଟ୍, କମ୍ ବଜେଟ୍ରେ ଦେବେ ଗାଡ଼ି?
ଶୁଣନ୍ତୁ, କମ୍ ବଜେଟ୍ ଗାଡ଼ି ଅଛି। ଗାଡ଼ି ଆମର 80,000 ଅଛି, କଲେକ୍ସନ୍ ଅଛି 80,000 ଗାଡ଼ି ସବୁ। ଆମେ କମ୍ ବଜେଟ୍ରୁ ଆରମ୍ଭ କରି ସବୁ ବଜେଟ୍ ପର୍ଯ୍ୟନ୍ତ ଆମେ ରଖିଛୁ।
ହ୍ୟାଚବ୍ୟାକ୍ ବେଶୀ ଅଛି?
ମ୍ୟାକ୍ସିମମ୍ ହ୍ୟାଚବ୍ୟାକ୍।
ନାଇଁ।
ଏସ୍ୟୁଭି ବହୁତ କମ୍ ଅଛି। ହ୍ୟାଚବ୍ୟାକ୍ ଅଛି, ଡିମାଣ୍ଡିଂ ଗାଡ଼ି ଅଛି।
Demanding ଗାଡ଼ି ଗୁଡ଼ା ଯୋଉଟା। ଆଉ ଆମର କହିବା, ଯଦି ଲୋକମାନେ ଆସିବେ ନାଇସ୍ ମୋଟର, କେମିତି ଆସିବେ ଭାଇ?
ଆପଣ ହାଇଟେକ୍ ଛକରୁ ସମାନ ପୁରୀ ବାଇପାସ୍ ରୋଡ଼ରେ 7 କିଲୋମିଟର ଆସିଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ ନାଇସ୍ ମୋଟର। ଯଦି ଟଙ୍କପାଣି ରୋଡ଼ ସାଇ ମନ୍ଦିର ପଟୁ ଆସୁଛନ୍ତି, ସାଇ ମନ୍ଦିରଠୁ 1.5 କିଲୋମିଟର ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ନାଇସ୍ ମୋଟର, ତ୍ରିଶକ୍ତି ମାର୍ବଲ ତାର ଅପୋଜିଟ୍ରେ ପଡ଼ିବ ନାଇସ୍ ମୋଟର। ଗୁଗୁଲ୍ ମ୍ୟାପ୍ରେ ଲୋକେସନ୍ ଅପଡେଟ୍ ଅଛି, ଆପଣ ମଧ୍ୟ କଲ୍ କରିକି ଆସିପାରିବେ।
ଆଉ ଯେଉଁ ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦିଆଯାଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସି ପହଞ୍ଚିବେ। ରବିବାର ଖୋଲା ରହୁଛି?
ରବିବାର ଖୋଲା ରହୁଛି।
କେତେଟା କେତେଟା ଖୋଲା ରହୁଛି?
ରବିବାର ଖୋଲା ରହୁଛି ସନ୍ଧ୍ୟା ଯୋଉ ଦିନ 9ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ।
ସବୁଦିନ ସେମ୍ ଡେ?
Same day.
ଆଉ ଆପଣଙ୍କର ଦେଖିପାରିବେ, ଆଗକୁ ସବୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିବେ। ଷ୍ଟାର୍ଟ କରିଦେବା, ଆଉ ଡେରି କରିବାନି। ଫାର୍ଷ୍ଟ ଗାଡ଼ି ହ୍ୱାଇଟ୍ କଲର୍ର।
ଫାର୍ଷ୍ଟ ଗାଡ଼ି ଅଛି ଗୋଟେ 2015 ଲାଷ୍ଟର ସୁଇଫ୍ଟ ଗାଡ଼ି ଅଛି, ସୁଇଫ୍ଟ VDI।
Diesel?
ଆଜ୍ଞା, ଡିଜେଲ ଅଛି, ଜବରଦସ୍ତ କଣ୍ଡିସନ୍ ଅଛି ଗାଡ଼ି, ଗୋଟେ ସିଙ୍ଗଲ ସ୍କ୍ରାଚ୍ ନାହିଁ, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଗାଡ଼ିକି ଆମେ ବଢ଼ିଆ ପ୍ରାଇସ୍ରେ ଦେବା। ଗାଡ଼ିର ପ୍ରାଇସ୍ ହେଉଛି 3,40,000।
340, 15ର?
ଆଜ୍ଞା।
ଗାଡ଼ି ନମ୍ବର ବି ବଢ଼ିଆ, 2728 ଅଛି।
ଆଉ ଗାଡ଼ି ସହିତ, ସବୁ ଗାଡ଼ି ସହିତ ଆମେ ଅଫର୍ ମଧ୍ୟ ରଖିଛୁ। LED TV ଧରିବେ, ଗାଡ଼ି ଧରିବେ, ଆପଣ ନେଇକି ଯିବେ।
LED TV?
ଆଜ୍ଞା।
ଯୋଉ ଗାଡ଼ି ବି ନେବେ?
ଯେଉଁ ଗାଡ଼ି ବି ନେବେ ଆପଣ।
ଓନର କେତେ ଅଛି?
32 ଇଞ୍ଚର LED TV ନେଇକି ଯିବେ, ସେକେଣ୍ଡ ଓନର୍ ଅଛି।
ରନିଂ କେତେ ହେଇଛି?
ରନିଂ ହେଇଛି 65,000।
ଇଏ ଆମର ଫାଇନାଲ୍ ରେଟ୍ କହିଲେ?
ଫାଇନାଲ୍ ରେଟ୍ 3 ଲକ୍ଷ 20।
ଡିପି କେତେ ଲାଗିବ?
ଡିପି 80,000 ଟଙ୍କା ଦେଲେ ହେଇଯିବ।
80,000?
ଆଜ୍ଞା।
ଇନ୍ସୁରାନ୍ସ?
ସବୁ ଆମେ ଅପଡେଟ୍, ଇନ୍ସୁରାନ୍ସ ନଥିଲେ ଆମେ କରିକି ଦେବୁ ସାର୍।
ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ 15 ଡେଜ୍ରୁ ୱାନ୍ ମନ୍ଥ ଲାଗୁଛି।
One month?
ଆଜ୍ଞା।
ପ୍ରିଭିୟସ୍ ମନ୍ଥର ସବୁ କ୍ଲିୟର ହେଲାଣି?
ଆଜ୍ଞା।
ପ୍ରିଭିୟସ୍ ମନ୍ଥର?
ପ୍ରିଭିୟସ୍ ମନ୍ଥର କ୍ଲିୟର ଚାଲିଛି, ଯେତିକି ଯାହା ଅଛି ଚେଷ୍ଟା କରୁଛୁ ଯେତିକି ଯାହା ସାରିବା ପାଇଁ। ଆଉ
କ୍ୟାସ୍ ନେଲେ ଗାଡ଼ି କେତେ ସମୟ ଛାଡ଼ିଦେବେ?
କ୍ୟାସ୍ ନେଲେ ଆମେ 3 ଘଣ୍ଟା ଲାଗୁଛି, ୱାସିଂ, କ୍ଲିନିଂ, ପଲିସ୍ ଆଉ ଇଞ୍ଜିନ୍ ଅଏଲ୍ ଚେଞ୍ଜ 3-4 ଘଣ୍ଟା ଲାଗୁଛି।
3-4 ଘଣ୍ଟା। ତା ପାଖରେ ଭୋକ୍ସୱାଗନ୍ ପୋଲୋ ଅଛି, ପୁରା ଗ୍ରେ।
ପୋଲୋ ଅଛି, 2017 ମସିହାର, ହାଇଲାଇନ୍ ଅଛି, ଫାଷ୍ଟ ଓନର୍ ଅଛି, ଜବରଦସ୍ତ ଅଛି, ଡ୍ରିଭେନ୍ ଗୋଟେ 50,000 କିଲୋମିଟର। ଗାଡ଼ିର ମାନେ ଜଣେ SBI ଷ୍ଟାଫ୍ଙ୍କର, ଦେଖନ୍ତୁ, SBIର ଡିଟେଲ୍ସ ବି ସବୁ ତା ଦେହରେ ମରା ହେଇଯାଇଛି, SBI ପାର୍କିଂରେ ବି ମରା ହେଇଯାଇଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍, 3,70,000 ଅଛି।
17ର ପେଟ୍ରୋଲ?
17, petrol, top model.
ଗାଡ଼ି ରନିଂ କେତେ, 50,000?
50,000।
ମାଇଲେଜ କେତେ ଆଉଛି ଭାଇ?
ପୁରା ଗଲେ?
ମାଇଲେଜ?
ଗାଡ଼ିର ମାଇଲେଜ ଆପଣ ଧରି ଚାଲିବେ 16, 15-16।
ଗାଡ଼ି ଭଲ ଅଛି?
ବହୁତ ବଢ଼ିଆ ଅଛି।
ଏସି?
ଏସି ଭଲ ଅଛି ସାର୍। ଆପଣ ଚେକ୍ କରିକି ନେବେ। ଯେତେବେଳେ ଆସିବେ, ଗାଡ଼ି ଚେକ୍ କରିବେ, ଗାଡ଼ିର ଡକୁମେଣ୍ଟ ସବୁ ଚେକ୍ କରିବେ, ଗାଡ଼ି ଇଞ୍ଜିନ୍ ଠିକ୍ ଅଛି ନା ନାହିଁ, ଆପଣ ମେକାନିକ୍ ବି ଆଣିକି ଆପଣ ଦେଖିଦେଇ ପାରିବେ।
କ୍ଲଚ୍ ପ୍ଲେଟ୍ କରିବା ଭାଇ?
ସବୁ ଭଲ ଅଛି ଆଜ୍ଞା।
ଏ କେତେ ଡିପି ଲାଗିବ?
ଡିପି ଲାଗିବ, ଆପଣଙ୍କୁ ଲାଗିବ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା। ଗାଡ଼ି ତଥାପି ଏକ୍ସଚେଞ୍ଜ କରି ନେବେ, କେତେ ସମୟ ଲାଗିବ?
ଏକ୍ସଚେଞ୍ଜ କରିନେଲେ ସେଇ ସବୁ 3 ଘଣ୍ଟାର ପ୍ରୋସେସ୍।
3 ଘଣ୍ଟା ଭିତରେ?
ଆଜ୍ଞା।
ଆଉ ଆମର କହିବା ଅଲ୍ ଓଭର ଓଡ଼ିଶା ଫାଇନାନ୍ସ?
ଆଜ୍ଞା।
ନାଇଁ?
ହଁ।
ତା ପାଖରେ ଆମର ସୁଇଫ୍ଟ ଡିଜାୟାର ଅଛି, ଟୁର୍ ମଡ଼େଲ।
ସୁଇଫ୍ଟ ଡିଜାୟାର ଅଛି, ଟୁର୍ ମଡ଼େଲ ଅଛି। ଏଇଟା ଅଛି ଆମର 2019 ଲାଷ୍ଟ, 2020ର ଡିଜେଲ ଅଛି। ଡିଜାୟାର ଟୁର୍ ଅଛି, ପ୍ରାଇସ୍ ଅଛି 4,80,000।
4.80?
ଆଜ୍ଞା।
ଓନର?
ଓନର ହେଉଛି ଫାଷ୍ଟ ଓନର।
କେତେ ରନିଂ ଅଛି କମର୍ସିଆଲ ଗାଡ଼ି?
62,000 ରନିଂ ଅଛି।
ଗାଡ଼ି ଭଲ ଅଛି?
ବହୁତ ବଢ଼ିଆ ଅଛି।
ଆଉ ଇଏ ସସ୍ପେନ୍ସନ୍ କାମ ହବ ନାହିଁ ତ?
କିଛି ନାହିଁ। 2000 ଅଲମୋଷ୍ଟ 2020ର ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆମେ ପ୍ରାଇସ୍ ରଖିଛୁ 4,80,000ର ଡିଜେଲ ଗାଡ଼ି, ସୁଇଫ୍ଟ ଡିଜାୟାର ଡିଜେଲ।
ଇଏ ଫଣ୍ଡିଂ କେତେ ହେବ କମର୍ସିଆଲ ଗାଡ଼ି?
ଫଣ୍ଡିଂ ହେଇଯିବ 4 ଲକ୍ଷ ଟଙ୍କା, 3 ଲକ୍ଷ 70 ଅଛି। ହଁ, ଯେଉଁଟା ନଥିବ ଆମେ କରିକି ଦେବୁ। ଫିଟନେସ୍ ସବୁ ଅପଡେଟ୍ ଆଜ୍ଞା।
ଇଏ କେତେ ଇଣ୍ଟରେଷ୍ଟ ରେଟ୍ ଲାଗୁଛି ବର୍ତ୍ତମାନ?
ସାର୍, ଇଣ୍ଟରେଷ୍ଟ ଆମେ କହିପାରିବୁ ସିବିଲ୍ ଟୁ ସିବିଲ୍, ବ୍ୟାଙ୍କ ଉପରେ ଭ୍ୟାରି କରୁଛି। ସବୁ 13.5, 14 ଏମିତି ଧରି ଚାଲିବ।
ଯଦି କହ ଭାଇ, ମୁଁ ନିଜ ଫାଇନାନ୍ସ।
କିଛି ଅସୁବିଧା ନାହିଁ। ଆମର ଭାଇ ସାର୍, ମୋଟୋ ହେଲା ପେମେଣ୍ଟ ଆସିବାର ଅଛି। ସେ ଫାଇନାନ୍ସରୁ ହଉ, ଯେଉଁଠି ହଉ।
କିନ୍ତୁ ପେମେଣ୍ଟ ଆଇଲା ପରେ ଗାଡ଼ି ଦେବେ ନା କ'ଣ ସିଷ୍ଟମ?
ନାଇଁ, ପେମେଣ୍ଟ ବ୍ୟାଙ୍କ ବାଲା ତ ଆମ ତ କଥା ହେଇକି ଡିଓ ଆଜ୍ଞା।
ହେଇଯିବ ନାଇଁ?
ହଁ।
ତା ପାଖରେ ଆମର ଇଲାଇଟ୍ i20 ଅଛି, ହ୍ୱାଇଟ୍ କଲର୍, ଆସ୍ତା।
i20 ଅଛି, ଆସ୍ତା ଅପସନାଲ୍ ଅଛି, ଛଅଟା air bag model, push button start, 2017ର ଅଛି। i20 ଅଛି, 4,20,000 ଟଙ୍କା ଅଛି।
4.20?
4.20ରେ 2017 ମସିହାର i20 ଅଛି।
ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲ।
ପେଟ୍ରୋଲ।
ଆଜ୍ଞା।
ଇଏ ଗାଡ଼ି ମାଇଲେଜ କେତେ, 15?
i20 petrol mileage ତ 15-16 ରହିବ।
ଗାଡ଼ି ଭଲ ଅଛି?
ବହୁତ ବଢ଼ିଆ ଅଛି।
ନେବେ ପୁଣି ଗ୍ୟାରେଜ ଥୁଆ ବନ୍ଦ?
ଯିବା ଚାନ୍ସ ନାହିଁ।
ଚାନ୍ସ ନାହିଁ?
ନା, ଆପଣ ମେକାନିକ୍ ଆଣି ଆସନ୍ତୁ, ଗ୍ୟାରେଜକୁ ନେଇ ଦେଖେଇ ପାରିବେ, ସବୁ ଟାଇପ୍ର ଆପଣ ୟୁଜ୍ କରିପାରିବେ।
ଆଉ ଗୋଟେ ମେନ୍ କଥା ରହୁଛି, ଆପଣଙ୍କର ସମୟ ଭିତରେ ଆସନ୍ତୁ। ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ଆପଣ ଦିନ ଟାଇମ୍ରୁ ଆସିଲେ ଆପଣ ଯେଉଁଟାକି ଆପଣ ଗୋଟେ ଗ୍ୟାରେଜକୁ ନେଇ ଦେଖେଇ ପାରିବେ, ନିଜେ ବି ଚେକ୍ କରିପାରିବେ, ନିଜେ ଏଇଠି ଅପ୍ ଡ୍ରାଇଭ୍ ବି କରିପାରିବେ, ଅଫରୋଡ଼ିଂ କରିପାରିବେ। ଆପଣ ଯେମିତି ଚାହିଁବେ ଆମେ ଆମର ସପୋର୍ଟ କରିବୁ। ଆଉ ଡକୁମେଣ୍ଟ ଚେକ୍ କରନ୍ତୁ, ସବୁ କରନ୍ତୁ, ତାପରେ ଗାଡ଼ି ନିଅନ୍ତୁ।
ଟେଷ୍ଟ ଡ୍ରାଇଭ୍ କେତେ ବାଟ ଦିଆହେଉଛି ଭାଇ?
8-10 କିଲୋମିଟର ହେଇଯାଉଛି।
ଲାଇସେନ୍ସ ନେଇକି ଆସନ୍ତୁ ସନ୍ଧ୍ୟା ପୂର୍ବରୁ, ପିଲା ବି ବାଟ ଦେଖାଇଦେବେ, କିନ୍ତୁ ସମୟ ନିଅ, ତତ୍ପର ହୁଅନ୍ତୁ। ସମୟ ନେଇକି ଗାଡ଼ି ଚୁଜ୍ କରନ୍ତୁ ଏଠି।
ତାପରେ ଆମ ପାଖରେ ଗୋଟେ ବଢ଼ିଆ ଗାଡ଼ିଟା ଅଛି ଦୁଇ ହଜାର କୋଉଟା କହିଲେ?
ଏଇଟା କେତେ ଟଙ୍କା ରେଟ୍ କହିଲେ ଭାଇ?
4 ଲକ୍ଷ 20।
4.20। ଫଣ୍ଡିଂ କେତେ ହେବ?
ଫଣ୍ଡିଂ ହେଇଯିବ 3 ଲକ୍ଷ 50 ଭଳି।
3 ଲକ୍ଷ 50?
ଆଜ୍ଞା।
ଲକ୍ଷେ ଟଙ୍କା ପାଖରେ ଦେଲେ ହେବ ନା?
ଆଜ୍ଞା। ତାପରେ ଅଛି ଗୋଟେ 2018 ମସିହାର ଗ୍ରାଣ୍ଡ i10 ଅଛି। ଗ୍ରାଣ୍ଡ i10 sports model ଅଛି, ଅଟୋ ଫୋଲ୍ଡେବୁଲ୍ ମିରର ଅଛି, ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ଅଛି, ବ୍ୟାକ୍ କ୍ୟାମେରା ଅଛି, ସବୁ ଫିଚର୍ସ ଅଛି, ଫାଷ୍ଟ ଓନର୍ ଅଛି। ଗାଡ଼ି ଏକ୍ସିଲେଣ୍ଟ ଟୁ ଏକ୍ସିଲେଣ୍ଟ କଣ୍ଡିସନ୍। ଚଲେଇବେ, ଟେଷ୍ଟ ଡ୍ରାଇଭ୍ ନେବେ, ଗୋଟେ ଥରରେ ପସନ୍ଦ ହେବ। ଆପଣ ଚାହିଁବେ ଯଦି ହୁଣ୍ଡାଇ ସୋରୁମକୁ ନେଇ ଦେଖିପାରିବେ। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଅଛି 3,80,000।
ସିଙ୍ଗଲ ଓନର ନା?
ସିଙ୍ଗଲ ଓନର, 2018 ମସିହାର ଗ୍ରାଣ୍ଡ i10 petrol.
Sports?
Sports model.
ଗାଡ଼ି ଆମର କହିବା କିଛି ଇଲେକ୍ଟ୍ରିକାଲ କାମ?
କୌଣସି କାମ ନାହିଁ ଆଜ୍ଞା।
କେତେ ରେଟ୍ କହିଲେ ଏଇଟା?
3,80,000।
ଫାଇନାଲ୍?
ଆଜ୍ଞା।
ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ସାଙ୍ଗରେ?
ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ସହିତ।
ଟିଭି ସାଙ୍ଗରେ?
ଟିଭି ସହିତ।
ଇଏ ଭାଇ, ଡିପି କେତେ ଲାଗିବ?
ଡିପି ଲାଗିଯିବ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା?
ମୋଷ୍ଟ ଅଫ୍ ଯେତିକି ଗାଡ଼ି ଆମେ ଦେଖିଲେ, ସବୁ ଲକ୍ଷେ ଟଙ୍କା ଭିତରେ ଡିପିରେ ହେଇଯିବ।
କ୍ୟାସ୍ ଅପସନ୍ କେମିତି କ'ଣ ଅଛି ଭାଇ?
କ୍ୟାସ୍ ଅପସନ୍, ଆପଣ ଆସିବେ, କ୍ୟାସ୍ ଦେବେ, ପେମେଣ୍ଟ ଟ୍ରାନ୍ସଫର୍ କରିବେ କି ଆକାଉଣ୍ଟ ଟ୍ରାନ୍ସଫର୍ କରି ଚେକ୍ ଦେବେ କି ଯାହା ଦେବେ, ଚେକ୍ ଦେଲେ ଚେକ୍ କ୍ଲିୟରିଂ ହେଲେ ଗାଡ଼ି ଡେଲିଭରି ହେବ। ସେ ପ୍ରୋସେସ୍ ଅଛି ସାର୍। ଆପଣ ଆପଣଙ୍କ ଆଗରେ ରହିବେ, ଗାଡ଼ିର ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ, ଏୟାର ଫିଲ୍ଟର ସଫା ହେବ, ଯାହା ବି ଆମ ନର୍ମାଲ୍ ଅଛି ସ୍ପା ଫା, ଆପଣ ସବୁ ନିଜେ ଠିଆ ହେଇ କରେଇଦେବେ।
ଅଏଲ୍ ବି ଚେଞ୍ଜ କରାଇ?
ଆଜ୍ଞା, ଇଞ୍ଜିନ୍ ଅଏଲ୍ ଚେଞ୍ଜ କରି ଦିଆହେଉଛି।
ତାପରେ i10 ନିଓସ୍ ଅଛି।
ଏଇଟା i10 ନିଓସ୍ ଅଛି, 2024 ମସିହାର i10 ନିଓସ୍ ଅଛି, ଆସ୍ତା ମଡ଼େଲ୍ ଅଛି, ସ୍ପୋର୍ଟସ୍ ନୁହେଁ। ଆଲୟ ହ୍ୱିଲ୍ ଅଛି, ପୁସ୍ ବଟନ୍ ଷ୍ଟାର୍ଟ ଅଛି, ଛଅଟା ଏୟାର ବ୍ୟାଗ୍ ଅଛି, ମାନେ ଅଟୋ କ୍ଲାଇମେଟ୍ ଏସିଠୁ ଆରମ୍ଭ କରି ସବୁ ଫିଚର୍ସ, ଅଟୋ ଫୋଲ୍ଡେବୁଲ୍ ମିରର ଅଛି। ଗାଡ଼ିର ଅନରୋଡ଼ ପ୍ରାଇସ୍ ଅଛି 9 ଲାଖ ସମଥିଙ୍ଗ ଅଛି, ଆମର ପ୍ରାଇସ୍ ଅଛି 7 ଲକ୍ଷ ଟଙ୍କା।
7 ଲକ୍ଷ ଟଙ୍କା?
ଆଜ୍ଞା, ପୁରା ବ୍ରାଣ୍ଡ ନ୍ୟୁ, ଏଇଟା ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନୁହେଁ ଆପଣଙ୍କୁ।
ଗାଡ଼ି ମାନୁଆଲ୍ ଅଛି?
ଆଜ୍ଞା, ମାନୁଆଲ୍ ଅଛି।
ମାଇଲେଜ କେତେ ଆଉଛି ନୂଆ?
ମାଇଲେଜ ଆର 17-18 ଆସୁଛି।
17-18 ନା?
ଆଜ୍ଞା, ସେଟା ଆପଣ 2.5 ଲକ୍ଷ ଟଙ୍କା ସେଭ୍ କରିବେ।
କେତେ ରନିଂ ହେଇଛି?
ରନିଂ ହେଇଛି 15,000।
ଡିପି କେତେ ଲାଗିବ?
ଡିପି 2 ଲକ୍ଷ 50, 2 ଲକ୍ଷ ଲାଗିବ।
ଭଲ ପ୍ରୋଫାଇଲ୍ ଥିବ ଯଦି?
ଭଲ, 1.5 ଲକ୍ଷ।
ହେଇଯିବ?
ଆଜ୍ଞା।
ଫୁଲ୍ ଫଣ୍ଡିଂ ହବ?
ଫୁଲ୍ ଫଣ୍ଡିଂ ହେବନି, ଫୁଲ୍।
ହବନି ନା?
କାଇଁ ଆମେ
ତଥାପି 5 ବର୍ଷ ଫାଇନାନ୍ସ ହବ?
ଆଜ୍ଞା।
ଆଉ ଡେଲିଭରି ଯଦି ଯେମିତି କହିଛନ୍ତି ଭାଇ, 3 ଘଣ୍ଟା ଭିତରେ ନେଇକି ଯାଇପାରିବେ?
ଆଜ୍ଞା।
ନା?
ଆଜ୍ଞା।
ପୁରୀ ନମ୍ବର ଆଉ ଗୋଟେ
ଆଉ ଗୋଟେ ଅଛି, ନିଓସ୍ ଅଛି। ଏଇଟା ଭୁବନେଶ୍ୱର ଗାଡ଼ି, ପୁରୀ ନମ୍ବର, ଟୋଲଗେଟ୍ ପାଇଁ ସେ କରିଥିଲେ। ଗାଡ଼ି ହେଉଛି 2022 ଲାଷ୍ଟର, ଅଲମୋଷ୍ଟ 2023ର, ସ୍ପୋର୍ଟସ୍ ଅଟୋମେଟିକ୍, ଯାହାର ଅଟୋମେଟିକ୍ ଥିବ ନିଜେ ଡ୍ରାଇଭ୍ କରିବା ପାଇଁ, ଜବରଦସ୍ତ ପ୍ରାଇସ୍ରେ। ଗାଡ଼ିର ପ୍ରାଇସ୍ ଅଛି 6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କାରେ ନିଓ ସ୍ପୋର୍ଟସ୍ ଅଟୋମେଟିକ୍।
ଅଟୋମେଟିକ୍ କେତେ ମାଇଲେଜ ଯାଉଛି?
କୋଉଟା କହିଲେ?
ଏଇଟା।
ଅଟୋମେଟିକ୍ର ମାଇଲେଜ୍ ଆପଣ ଧରି ଚାଲିବେ, ଅଟୋମେଟିକ୍ର ମାଇଲେଜ୍ ସେ 15।
ଇଏ ଆମର ରନିଂ କେତେ ହେଇଛି 22 ଗାଡ଼ି?
22 ଲାଷ୍ଟର ଗାଡ଼ି, ଅଲମୋଷ୍ଟ 2023ର ଗାଡ଼ିର ରନିଂ ହେଇଛି 26,000।
26,000?
ଆଜ୍ଞା।
ଇଏ ଆପଣ ବ୍ୟାଟେରୀ ଭଲ ଅଛି?
ବହୁତ ଭଲ ଅଛି।
ଥରକରେ ଷ୍ଟାର୍ଟ ହେଇଯିବ?
ସିଓର।
ଇଏ ତଥାପି ଆମର କହିବା ଡିପି କେତେ ଲାଗିବ?
ଡିପି 1.5 ଲକ୍ଷ ଟଙ୍କା।
1.5 ଲକ୍ଷ?
ଆଜ୍ଞା।
ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଯାଇଛି ଗାଡ଼ି?
କୋଉଟା କହିଲେ? ଡିପି 30,000।
ମନ୍ଥରେ? 30,000 ଟଙ୍କା।
30,000 କ୍ୱିଡ୍ ଯାଇଛି, 16,000 ଟଙ୍କାରେ ଗୋଟେ ଡିଜାୟାର ଯାଇଛି।
16,000 ଟଙ୍କା।
ଡିଜାୟାର ଟୁର୍। ଆଉ ସୁଇଫ୍ଟ ମଧ୍ୟ ଆମେ ଗୋଟେ ଡେଲିଭରି ଦେଇଛୁ 40,000 ଡିପିରେ ଗଲା ମାସରେ। ଏମିତି ସବୁ ହେଇଛି ବି ବହୁତ କେସ୍।
ତାପରେ ନୂଆ ନେକ୍ସନ୍ ଆଇଛି ନା?
ଆଜ୍ଞା।
କେବେକାର?
ଏଇଟା ହେଉଛି ନେକ୍ସନ୍ ନ୍ୟୁ ମଡ଼େଲ, 2024 ଲାଷ୍ଟର, 24ର ନେକ୍ସନ୍ ଅଛି। ଟପ୍ ଆଣ୍ଡ ମଡ଼େଲ ଅଛି, 360 ଡିଗ୍ରୀ କ୍ୟାମେରା ଅଛି, ପୁସ୍ ବଟନ୍ ଷ୍ଟାର୍ଟ ଅଛି, ଆଲୟ ହ୍ୱିଲ୍ ଅଛି, ସବୁ ଫିଚର୍ସ, ଅଟୋ କ୍ଲାଇମେଟ୍ ଏସିଠୁ ଆରମ୍ଭ କରି ସବୁ ଫିଚର୍ସ ସନରୁଫ୍ ସହ ଅଛି। ଗାଡ଼ିର ଅନରୋଡ଼ ପ୍ରାଇସ୍ ଆସୁଛି 17 ଲକ୍ଷ, 16 ଲକ୍ଷ ସମଥିଙ୍ଗ। ଆମେ ଦେବୁ ଆକୁ ମାତ୍ର 12,50,000। 5 ଲକ୍ଷ ଟଙ୍କା ଷ୍ଟ୍ରେଟ୍ ଆପଣ ବର୍ଷକରେ ପାଉଛନ୍ତି, ଆଉ that B brand new ଗାଡ଼ି।
ଆମର କହିବା କେତେ ରନିଂ ହେଇଛି?
ରନିଂ ହେଇଛି 10,000 ଭିତରେ।
Petrol?
Petrol.
Petrol top model?
Top, ପୁରା ଟପ୍ଟା।
କେତେ ଆଉଛି ମାଇଲେଜ, 15?
15।
ମାନୁଆଲ ଅଛି ନା?
ଗାଡ଼ି ବହୁତ ବଢ଼ିଆ ଲାଗିବ ଦେଖିବାକୁ। ଗାଡ଼ିର ମାନେ ନୂଆ ନିଓସରେ ଏଇ ଯେଉଁ ନୂଆ ନେକ୍ସନ୍ ଏତେ ଫିଚର୍ସ ଦେଇଛି, ଏଇଟା ସ୍ପୋର୍ଟସ୍ ଇଏଟା ବହୁତ ଜବରଦସ୍ତ ଫିଚର୍ସ ଦେଇଛି, ଡୁଆଲ ଟୋନ୍ ଦେଇଛି, ଟପ୍ ଆଣ୍ଡ ମଡ଼େଲ, ମାନେ ଏକ୍ସଲେଣ୍ଟ ଏକ୍ସଲେଣ୍ଟ ଲାଗିବ।
Dual tone। Dual tone ଅଛି ନା?
360 ଡିଗ୍ରୀ କ୍ୟାମେରା ଅଛି, ସବୁ ଫିଚର୍ସ ଅଛି।
12 ଲକ୍ଷ ନା କେତେ କହିଲେ?
12,50,000।
12.5 ନା?
ଆଜ୍ଞା।
କେତେ ଫଣ୍ଡିଂ ହବ?
ଫଣ୍ଡିଂ ହେଇଯିବ 10 ଲକ୍ଷ ଟଙ୍କା ସାର୍, 2.5 ଲକ୍ଷ ଟଙ୍କା ଆଜ୍ଞା। ନେକ୍ସନ୍ ନୂଆ ଜମା ସୋରୁମ୍ ଯାଇ କିଣିବାର ନାହିଁ, 4-5 ଲକ୍ଷ ଟଙ୍କା ଏକ୍ସଟ୍ରା ଦେବାର ନାହିଁ, ପୁରା ଆପଣଙ୍କୁ ବ୍ରାଣ୍ଡ ନ୍ୟୁର ଫିଲ୍ ଦେବ।
ଆସିକି ଭିଜିଟ୍ କରନ୍ତୁ। 5 ଷ୍ଟାର ସେଫ୍ଟି ରେଟିଂ ଗାଡ଼ି।
5 ଷ୍ଟାର ସେଫ୍ଟି ରେଟିଂ ଗାଡ଼ି, ପଛ ପୁରା ଫୁଲ୍ ବଡି ଡିଆର୍ଏଲ୍। ଆର ଡିଆର୍ଏଲ୍ଟା ପୁରା ଫୁଲ୍ Connected ଡିଆର୍ଏଲ୍ଟା ଫୁଲ୍ ବଡିର ଏକ୍ସ ଜବରଦସ୍ତ ଲାଗୁଛି।
Connected DRL।
ଆଉ ଯେଉଁ ସ୍ପୋର୍ଟସ୍ ବେଜିଂଠୁ ଆରମ୍ଭ କରି ଏକ୍ସଲେଣ୍ଟ ଏକ୍ସଲେଣ୍ଟ ଲାଗୁଛି ଗାଡ଼ିର କଣ୍ଡିସନ୍।
ଆଉ ବ୍ୟାକ୍ ୱାଇପର ଆପଣ ଦେଖିପାରୁଥିବେ, ପୁରା ହିଡେନ୍ ହେଇକି ଅଛି। ଭିତରେ ଆପଣଙ୍କର ଏଇଠି ବ୍ୟାକ୍ ୱାଇପର ଅଛି, ଦେଖନ୍ତୁ। ବହୁତ ହି ବଢ଼ିଆ
ଫିଚର୍ସ ପୁରା ଜବରଦସ୍ତ କରିଛି ଗାଡ଼ି, ଡ୍ରାଇଭ୍ ବି କରିବାକୁ ସେତେ ଭଲ ଲାଗିବ।
ଆଉ ପୁରା ନୂଆ ଗାଡ଼ି ଯଦି ଦେଖୁଛନ୍ତି, ଆସିକି ଭିଜିଟ୍ କରନ୍ତୁ ନାଇସ୍ ମୋଟର ଯଦି ପସନ୍ଦ ଆସିଲା କଥା ହେଇକି
ପୁରା ପୁରା ନୂଆ ଗାଡ଼ି ଯଦି ଆପଣ ପ୍ଲାନିଂ କରୁଛନ୍ତି, ତାହେଲେ ଏଇ ଗାଡ଼ିଟା ହିଁ ଦେଖନ୍ତୁ।
ଆଉ ଆପଣ ନା ଆଉ ରୋଡ୍ ଟ୍ୟାକ୍ସ ଦେବାର ଅଛି ନା ଇନ୍ସୁରାନ୍ସ କରିବାର ଅଛି, ନାଇଁ କି?
ଜି।
ଏଠି ଆପଣ ଦେଖିପାରୁଥିବେ ମର୍ସିଡିଜ୍ GLA CDI ଅଛି।
ଏଇଟା ମର୍ସିଡିଜ୍ GLA ଅଛି, 200 ଅଛି। ଏଇଟା ହେଉଛି 2015 ଲାଷ୍ଟର ମର୍ସିଡିଜ୍ GLA ଅଛି। ଗାଡ଼ି ନମ୍ବର ହେଉଛି OD 11 ଅଛି, ଆଉ ଗାଡ଼ି ନମ୍ବର ବି 0001 ଅଛି, ସିଙ୍ଗଲ ଡିଜିଟ୍ ନମ୍ବର ଅଛି। ନମ୍ବରର କଷ୍ଟ ଆପଣମାନେ ଜାଣିଛନ୍ତି। ଆମେ ମର୍ସିଡିଜ୍ ଗାଡ଼ିକି ଦେବୁ, 2015ର OD ନମ୍ବରରେ ଗାଡ଼ିକି ଆମେ ଦେବୁ ମାତ୍ର 12,80,000।
Diesel automatic?
ଆଜ୍ଞା।
ରନିଂ କେତେ ହେଇଛି?
କୋଉଟା ଗଲେ?
ଏଇଟା।
ଏଇଟା ରନିଂ ହେଇଛି 56,000।
ଆଉ ସିରିଏଲ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ ନମ୍ବର 110001।
ଗାଡ଼ି ନମ୍ବର 0001।
ଏ ନମ୍ବର କେତେ ପଡ଼ୁଛି?
ନମ୍ବର 1.5 ଲକ୍ଷ।
ମିଳୁ ବି ନାହିଁ।
ନମ୍ବର 1.5 ଲକ୍ଷ ଦେଲେ 11ରେ 0001 ମିଳିବନି। ଗାଡ଼ିରେ ଖାଲି ଏକ ହିଁ ଡିଜିଟ୍ ସବୁ ଚାଲିଛି।
ଆଉ ଇଏ ଆମର କେତେ ଫଣ୍ଡିଂ ହେବ ଭାଇ?
କୋଉଟା ଗଲେ? ଏଇଟା 11 ଲକ୍ଷରୁ 12 ଲକ୍ଷ ଟଙ୍କା ଫଣ୍ଡିଂ ହେଇଯିବ।
Single?
ଲକ୍ଷେ 1.5 ଲକ୍ଷ ଟଙ୍କା ଡିପି ଦେଲେ ଆପଣ ନେଇଯିବେ।
ସିଙ୍ଗଲ ଓନର ନା?
ଆଜ୍ଞା।
ଇଏ ଆମର କହିବା କେତେ ବର୍ଷ ଫଣ୍ଡିଂ ହେବ?
5 ବର୍ଷ ଫଣ୍ଡିଂ ହେଇଯିବ।
କେତେ ଚାଲିଥିଲା?
60 ଭିତରେ ସାର୍।
ଆଉ ବଡ଼ ବିଲ୍ ଆସିବ ନାହିଁ ତ ଗ୍ୟାରେଜରେ ପୁରେଇଲେ?
ଭାଇ, ମର୍ସିଡିଜ୍ ଗାଡ଼ି ତ ତାପରେ ଆମେ ତ ତା ୟୁଜର୍ ନାହିଁ, ଆମେ ତ ଛୋଟ ଗାଡ଼ିର ୟୁଜର୍। ତାପରେ ଯେତିକି ମର୍ସିଡିଜ୍ ଗାଡ଼ି ବହୁତ ଭଲ କଣ୍ଡିସନ୍ ଅଛି। ଆପଣ ବି ଚାହିଁବେ ଯଦି ମର୍ସିଡିଜ୍ ସୋରୁମ୍କୁ ନେଇ ଦେଖେଇ ଦିଅନ୍ତୁ।
ଆସି ଭିଜିଟ୍ କର। ଆଉ ଗୋଟେ କଥା ହେଉଛି, ଆପଣ ଆସି ଗାଡ଼ି ଚଲାନ୍ତୁ।
ଚଲାନ୍ତୁ, ନିଜେ ଚଲାନ୍ତୁ, ମେକାନିକ୍ ଆଣନ୍ତୁ, ନିଜେ ଦେଖନ୍ତୁ, ଅଫରୋଡ଼ିଂ କରନ୍ତୁ, ଗାଡ଼ିର ସସ୍ପେନ୍ସନ୍ ହେରିକା ଦେଖନ୍ତୁ। ଯଦି କିଛି କାମ ବାହାରୁଛି କି ଆପଣଙ୍କ ମେକାନିକ୍ କହୁଛି କିଛି ଗାଡ଼ିରେ କାମ ଅଛି, ତାହେଲେ ଦିଅନ୍ତୁ, ଆମେ ଗାଡ଼ି କାମ କରିକି ଦେବୁ।
ଆଉ ଗୋଟେ ମେନ୍ କଥା ହେଉଛି, ଗାଡ଼ି ନମ୍ବର ପଚାରି ଦେଇକି ଆସନ୍ତୁ, ଆଭେଲେବୁଲ୍ ଅଛି ନା ନାହିଁ। ବେଳେବେଳେ ସେମ୍ ଡେ କ୍ୟାସ୍ରେ ପଡ଼ୁଛି। ଆଉ ଘର ଲୋକଙ୍କୁ ଦେଖେଇକି ବୁକିଂ କରନ୍ତୁ, ମନେ ରଖନ୍ତୁ ଏଇ ଜିନିଷଟା। ଆପଣ ଆସିକି ଠିକ୍ କରିଥିବେ ଭେନ୍ୟୁ, ଘର ଲୋକ କହିବେ ନାହିଁ ନେକ୍ସନ୍ ନେବା। ଘର ଲୋକଙ୍କୁ ଦେଖେଇ ସାରିଲା ପରେ କଥା ହୁଅନ୍ତୁ। ଭୁବନେଶ୍ୱର ନମ୍ବରରେ ଏଠି ବି 6001 ଅଛି, ଭେନ୍ୟୁ ଡିଜେଲ।
ଭେନ୍ୟୁର ପେଟ୍ରୋଲ ଅଛି, ପୁରା ଟପ୍ ଆଣ୍ଡ ମଡ଼େଲ ଅଛି, SX option ଅଛି, ପୁସ୍ ବଟନ୍ ଷ୍ଟାର୍ଟ ଅଛି, ଆଲୟ ହ୍ୱିଲ୍ ଅଛି, ଛଅଟା ଏୟାର ବ୍ୟାଗ୍ ଅଛି, ସନରୁଫ୍ ଅଛି। 2021 ମସିହାର ଭେନ୍ୟୁ 7 ଲକ୍ଷ ଟଙ୍କା।
21।
ସନରୁଫ୍, ଟପ୍ ଆଣ୍ଡ ମଡ଼େଲ।
ମାନୁଆଲ ଅଛି?
ମାନୁଆଲ ଅଛି।
Single owner?
Single owner, sorry, second owner ଅଛି।
ରନିଂ କେତେ ହେଇଛି?
ପୁରା ଗଲେ ରନିଂ ହେଇଛି 32,000। ଏଇଟା ଜେନୁଇନ୍, ସୋରୁମ୍କୁ ନେଇ ହିଷ୍ଟ୍ରି ବି କାଟିଦେବେ। ସେକେଣ୍ଡ ଓନର୍ ହେଲେ ବି 32,000।
ଏ 1200 CC mileage କେତେ ଆସିବ?
ଏଇଟା 1200 ନୁହେଁ ସାର୍, 1000 ଟର୍ବୋ ଇଞ୍ଜିନ୍।
ଏଟା ଟର୍ବୋ ଅଛି ନା?
ଏଇଟା ଟର୍ବୋଟା।
ଟର୍ବୋ ମାନୁଆଲ୍ ଅଛି ନା?
ଟର୍ବୋ ମାନୁଆଲ୍ ଅଛି। ମାଇଲେଜ୍ ଯାହାର ଆସିବ 16-17 ଆସିବ।
7 ଲକ୍ଷ?
ଆଜ୍ଞା।
ଫଣ୍ଡିଂ କେତେ ହବ?
କୋଉଟା କହିଲେ?
ଫଣ୍ଡିଂ?
ଆ ଦେହରେ ଫଣ୍ଡିଂ ହେଇଯିବ ଆମର 6 ପାଖାପାଖି ଫଣ୍ଡିଂ ହେଇଯିବ। 1 ଲାଖ ଡିପି ଦେଲେ ହେଇଯିବ।
ଲକ୍ଷେ ଟଙ୍କା ନା?
ଆଜ୍ଞା।
4-5 ବର୍ଷ ହବ?
ଆଜ୍ଞା।
ଆଉ ଫାଇନାନ୍ସ ଆପଣଙ୍କର ଦେଖନ୍ତୁ, ଦୂର ଲୋକଙ୍କର ବି ସେମ୍ ଡେ ଲାଗୁଛି, ପାଖ ଲୋକଙ୍କର ବି ସେମ୍ ଡେ। ଆଉ ପାଖ ଲୋକଙ୍କର ଭାଇ ଆମର କହିବା ପାଖାପାଖି ଗୋଟେ ଦିନରେ ହବ, ହେଇପାରିବ?
ପାଖ ଲୋକଙ୍କର ଫାଇନାନ୍ସ, ଶୁଣନ୍ତୁ, ପ୍ରୋଫାଇଲକୁ ନେଇକି ସାର୍ ବ୍ୟାଙ୍କ ଟ୍ରାଏ କରୁଛୁ। ଆମେ ତ ଚାହିଁବୁ ଯେତେ ଶୀଘ୍ର ହେଇକି ଯେତେ ଶୀଘ୍ର ଗାଡ଼ି ଡେଲିଭରି ହେଇଯିବ ଆମର ଭଲ ହେଲା।
ଆଉ ଏଠି ଇନୋଭା କ୍ରିଷ୍ଟା ଅଛି। ଭୁବନେଶ୍ୱର।
ଗୋଟେ ଇନୋଭା କ୍ରିଷ୍ଟା ଅଛି, ଭୁବନେଶ୍ୱର ନମ୍ବର ଅଛି, 2021 ମସିହାର ଅଛି। ମାନେ ଗାଡ଼ି ଜବରଦସ୍ତ କଣ୍ଡିସନରେ, ଆଲୟ ହ୍ୱିଲ୍ ଅଛି, ଭି ଜି ମଡ଼େଲଟା ବହୁତ ଭଲ କଣ୍ଡିସନରେ ଅଛି। ଗାଡ଼ିର ପ୍ରାଇସ୍ ଅଛି ମାତ୍ର 17,20,000।
ନୂଆ କେତେ ଅଛି?
ଇନୋଭାର ତ ପ୍ରାଇସ୍ ଏବେ ଜାଣିଛନ୍ତି ଆପଣ, 30 ଲକ୍ଷ ଡେଇଁଗଲାଣି, 30-35 ଲକ୍ଷ ହେଇଗଲେ। 17 ଲକ୍ଷ ଟଙ୍କା ଆପଣ ଅଧା ରେଟ୍ରେ, 4 ବର୍ଷର ଇନୋଭା ଆପଣଙ୍କୁ ମିଳିଯିବ ଅଧା ରେଟ୍ରେ ଆମ ପାଖରେ।
ଓନର?
ଆଜ୍ଞା?
Owner?
Second owner.
Second owner, ପ୍ରାଇଭେଟରେ ଅଛି ନା?
ଆଜ୍ଞା।
30% ଡିପି ଲାଗିବ?
ଆଜ୍ଞା।
ଇଏ ହେବ 4-5 ବର୍ଷ?
ହଁ।
ୟୁରିଆ ମଡ଼େଲ ନା?
ଆଜ୍ଞା।
ଖର୍ଚ୍ଚ କିଛି ଅଛି ଭାଇ?
କିଛି ଖର୍ଚ୍ଚ ନାହିଁ। ଆପଣ ଗାଡ଼ି ଚଲାନ୍ତୁ, ଆପଣ ଚଲେଇଲେ ସାଟିସ୍ଫାଏଡ଼ ହେଇଯିବେ।
ଆଉ ଗାଡ଼ି ଖର୍ଚ୍ଚ ଆମର କହିବା ଅଏଲ୍ ହଜାର ତ ଭାଇ କରିକି ଦେବି?
ସବୁ ଇଞ୍ଜିନ୍ ଆପଣ ଆଗରେ ତ ସର୍ଭିସିଂ ହେବ। ଇଞ୍ଜିନ୍ ଅଏଲ୍ ଫାଷ୍ଟ ସର୍ଭିସିଂ ଯେମିତି ହୁଏ, ମାନେ engine oil change, air filter ସଫା, ଯାହା ଯାହା ଅଛି ପଲିସ୍ ଆମେ ସବୁ କରିକି ଦେବୁ।
ତାପରେ ବୋଲେରୋ ଅଛି ଅନୁଗୁଳ ନମ୍ବରରେ, 9411 ଅଛି।
ଏଇଟା ବୋଲେରୋ ଅଛି, 7 ସିଟର ଅଛି, ଅନୁଗୁଳ ନମ୍ବରରେ ଅଛି, 2018 ଲାଷ୍ଟର ବୋଲେରୋ ଅଛି।
7 ସିଟର।
ଆକୁ ଦେବୁ ଆମେ ବହୁତ ବଢ଼ିଆ ପ୍ରାଇସ୍ରେ, ମାତ୍ର 5,20,000 ଟଙ୍କାରେ।
5.20?
5.20ରେ 18 ମସିହାର ବୋଲେରୋ କମର୍ସିଆଲ। ଥରେ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, 100% ସିଓର ଚଏସ୍ ହେବ।
SLX?
SLX। ଗାଡ଼ିରେ ଯାହା ସ୍କ୍ରାଚ୍ ଅଛି ଆମେ କରିକି ଦେବୁ। ଏଇଟା ଅନୁଗୁଳର ଗାଡ଼ି, ଏକ୍ସିଲେଣ୍ଟ ଟୁ ଏକ୍ସିଲେଣ୍ଟ କଣ୍ଡିସନ୍ ଅଛି ଗାଡ଼ି।
ଏମକ୍ ଇଞ୍ଜିନ୍। କେତେ ଗଡ଼ିଛି କମର୍ସିଆଲରେ?
କମର୍ସିଆଲରେ ଗାଡ଼ି ଏଇଟା କମ୍ପାନୀ ଭିତରେ ଲାଗିଥିଲା, ଗାଡ଼ି ଗଡ଼ିଛି 78,000।
ଓନର କେତେ ଅଛି?
Owner first owner.
First owner, 18 ନା?
ଆଜ୍ଞା, 18 ଲାଷ୍ଟର।
କେତେ କହିଲେ ରେଟ୍ ଏଇଟା?
5,20,000।
ଫାଇନାଲ?
ଆଜ୍ଞା।
କେତେ ଫଣ୍ଡିଂ ହେବ?
ଫଣ୍ଡିଂ ହେଇଯିବ ସାର୍, 4 ଲକ୍ଷ ହେଇଯିବ।
ରଷ୍ଟିଂ ଫଷ୍ଟିଂ କୋଉଠି ହେଇଛି?
ନାଇଁ, ରଷ୍ଟିଂ ଫଷ୍ଟିଂ ହେଇନି, ସ୍କ୍ରାଚ୍ ହେଇଛି। ଯେଉଁ ସ୍କ୍ରାଚ୍ ହେଇଛି ଆମେ କରିକି ଦେବୁ।
ଆଉ ଆପଣ ଗାଡ଼ି ଚଲେଇଲା ବେଳେ ଯଦି କ'ଣ ଡାଉଟ୍ ଲାଗୁଛି, ସେଇଟା କୁହନ୍ତୁ ଆସିକି ସୋରୁମ୍ରେ।
ଆଜ୍ଞା।
ଏଠି ଭୁବନେଶ୍ୱର ନମ୍ବର।
ଏଇଟା ବୁକ୍ ହେଇଛି।
କେତେରେ ବୁକ୍ ହେଲା?
ଏଇଟା 2 ଲକ୍ଷ 90ରେ।
W6 ନା କ'ଣ?
W8ଟା, W6ଟା, ସରି।
W6 ନା?
ହଁ।
ରେନଲ୍ଟ ଡଷ୍ଟର ଅଛି?
ଡଷ୍ଟର ଅଛି, 2014 ଲାଷ୍ଟ, 14 ଡିସେମ୍ବରର ଗାଡ଼ି, ଅଲମୋଷ୍ଟ 2015ର ଗାଡ଼ି, ଏକ୍ସିଲେଣ୍ଟ ଟୁ ଏକ୍ସିଲେଣ୍ଟ କଣ୍ଡିସନ୍ ଅଛି ଗାଡ଼ି। ଗୋଟେ ଥର ଟେଷ୍ଟ ଡ୍ରାଇଭ୍ ନେବେ, ଚଏସ୍ ହେବ। ଗାଡ଼ିର ପ୍ରାଇସ୍ ଅଛି 2,80,000। 2014 ମସିହାର ଡଷ୍ଟର ଗାଡ଼ି 2,80,000। ଏଟାକୁ ଯଦି ଫାଇନାନ୍ସ କରିବାକୁ ଚାହିଁବେ ଆପଣ, ସେମ୍ ଡେଟ୍ରେ ବି ଫାଇନାନ୍ସ ହେଇଯିବ।
ଓନର କେତେ ଅଛି?
ଓନର ଅଛି, ଫାଷ୍ଟ ଓନର ଅଛି।
85 PS ନା?
ଆଜ୍ଞା।
ଗାଡ଼ି ଆମର ମାଇଲେଜ କେତେ ଆସିବ?
ଆପଣ ଜାଣିଛନ୍ତି ଡଷ୍ଟର ଗାଡ଼ି 16, 15-16 ଡିଜେଲ, ହଁ।
ଭଲ ଅଛି ଗାଡ଼ି?
ପୁରା ଭଲ ଅଛି ସାର୍।
ଇନ୍ସୁରାନ୍ସ?
କୋଉଟା କହିଲେ?
ଇନ୍ସୁରାନ୍ସ ଆର?
ଯେଉଁଟା ନଥିବ ସାର୍, ଆମେ କରିକି ଦେବୁ ସାର୍।
କେତେ ରେଟ୍ରେ ଦେବେ?
ଆଜ୍ଞା?
ରେଟ୍ କେତେ ଅଛି?
ଶୁଭୁନି ସାର୍।
ରେଟ୍?
ଆମେ ଆକୁ ଦେଇଦେବୁ 2,80,000।
ଫଣ୍ଡିଂ କେତେ? 2.5 ବର୍ଷ ଖଣ୍ଡେ ହେବ ବୋଧେ?
ଆଜ୍ଞା।
ତା ପାଖରେ ଆହୁରି ଛୋଟ ଛୋଟ ଗାଡ଼ି ଦୁଇଟା ଅଛି। ଆଉ ଗୋଟେ ମେନ୍ କଥା ରହୁଛି, ଆପଣ ବଜେଟ୍ ଆଗ ସେଟ୍ କରନ୍ତୁ, କେତେ ବଜେଟ୍ ଭିତରେ ଗାଡ଼ି ନେବେ, ଫ୍ୟାମିଲି ପାଇଁ କୋଉଟା ବେଷ୍ଟ ହେବ।
ବଜେଟ୍ ସେଟ୍ କରନ୍ତୁ, ଗାଡ଼ିର ଡିସିସନ୍ ନିଅନ୍ତୁ, ଗାଡ଼ି ଡ୍ରାଇଭ୍ ନିଅନ୍ତୁ, ହେଲା, ଆରାମସେ ସବୁ ଗାଡ଼ି ସମସ୍ତଙ୍କର ଫାଇନାନ୍ସ ହେଇଯିବ। ଖାଲି ବାସ୍ ଆପଣଙ୍କ ସିବିଲ୍ ଠିକ୍ ଥିବା ଦରକାର।
21-24 ଭଳିଆ ଗାଡ଼ି ସବୁ ଇୟର ଅଛି।
ଆଜ୍ଞା।
ଏଠି ଗ୍ରାଣ୍ଡ ଆଇଟେନ୍ ଆଉ ଗୋଟେ ଅଛି। ପେଟ୍ରୋଲ।
ଆଉ ଗୋଟେ ଗ୍ରାଣ୍ଡ ଆଇଟେନ୍ ପେଟ୍ରୋଲ ଅଛି। ଏଇଟା ହେଉଛି 2014 ଲାଷ୍ଟ, 2015ର ଗ୍ରାଣ୍ଡ ଆଇଟେନ୍ ଅଛି। ବଢ଼ିଆ ପ୍ରାଇସ୍ରେ ଦେବୁ।
କେବେ?
2015 ମସିହାର ଗ୍ରାଣ୍ଡ ଆଇଟେନ୍ ମାତ୍ର ଦେବି 2,65,000।
2.65?
2.65ରେ, ଆଉ ସହିତ LED TV।
Owner?
Second.
କେତେ ରନିଂ ହେଇଛି?
55।
ଟଙ୍କା କେତେ? 3000 ସର୍ଭିସିଂ ହେବନି ଗାଡ଼ି?
3000 ଟଙ୍କାରେ ସର୍ଭିସିଂ ହେବ। ଗ୍ରାଣ୍ଡ ଆଇଟେନ୍ ଘରକୁ ଓଡି ନମ୍ବର 2,65,000, ଓଡି ନମ୍ବର ଗ୍ରାଣ୍ଡ ଆଇଟେନ୍ ନେବେ, ତା ସହିତ ଗୋଟେ ଟିଭି ବି ନେଇକି ଯିବେ। ଜବରଦସ୍ତ କଣ୍ଡିସନ୍ ଗାଡ଼ି, ପୁଣି ସ୍ପୋର୍ଟସ୍ ମଡ଼େଲ ଅଛି।
65, ଡିପି କେତେ ଲାଗିବ?
ଡିପି ଲାଗିଯିବ 80-90 ହଜାର। ଲୋନ୍ କାହିଁ କରିବେ, ଗାଡ଼ି କ୍ୟାସ୍ ନେଇଯିବେ। କ'ଣ 2 ଲକ୍ଷ ଆଜ୍ଞା।
15 ନା? ତା ପାଖରେ ଆମର ଟାଟାର ବୋଲ୍ଟ ଅଛି ନାଇଁ?
ଟାଟା ବୋଲ୍ଟ ଅଛି, ଟାଟା ବୋଲ୍ଟ ଅଛି, 2018 ମସିହାର ଟାଟା ବୋଲ୍ଟ ଅଛି। ପ୍ରାଇସ୍ ଅଛି ଜବରଦସ୍ତ ପ୍ରାଇସ୍ରେ। 18 ମସିହାର ଟାଟା ବୋଲ୍ଟ ଆମେ ରଖିଛୁ 2,90,000।
2.90?
ଆଜ୍ଞା।
ପ୍ରାଇଭେଟ୍ରେ ଅଛି ନା?
ଆଜ୍ଞା।
କେତେ ରନିଂ ହେଇଛି?
କୋଉଟା କହିଲେ?
ଏଇଟା?
ବୋଲ୍ଟଟା ରନିଂ ହେଇଛି 62,000।
ଫଣ୍ଡିଂ ହେବ କ'ଣ?
ହଁ।
କେତେ ହେବ?
2 ଲକ୍ଷ ଫଣ୍ଡିଂ ହେଇଯିବ।
ବଡ଼ି ଖଡ଼ି ଖାଇଛି ଭାଇ?
ନାଇଁ ସାର୍, ଖାଇନି।
ଆଉ ଆମର କହିବା କେତେ, 2-3 ବର୍ଷ ହେବ ବୋଧେ?
ଆଜ୍ଞା।
ମେନ୍ କଥା କୁହନ୍ତୁ ଭାଇ, ଭରସା ଲୋକଙ୍କୁ ପାଇବେ ତ?
ହଁ, ସିଓର ସିଓର ଆଜ୍ଞା, ସିଓର, 100% ସିଓର।
ଆସିକି କଥା ହୁଅନ୍ତୁ। ଆଉ ଗୋଟେ କଥା ହେଉଛି, ସମୟ ନିଅନ୍ତୁ, ସବୁ ଜିନିଷ ଡିଟେଲ୍ସ ଜାଣିବା ପାଇଁ ସୋରୁମ୍ ଟିକେ ଆସିକି କଥା ହୁଅନ୍ତୁ, ବେଷ୍ଟ ରହିବ।
ଫୋନ୍ରେ କହିବେ ଗାଡ଼ି ପ୍ରାଇସିଂ କେତେ ଫାଇନାଲ୍ କର, କଣ୍ଡିସନ୍ କେମିତି ଜାଣିବ? ଗାଡ଼ି କଣ୍ଡିସନ୍ ଜାଣିବା ପାଇଁ ଜାଗା ଉପରେ ଆସିକି ଦେଖନ୍ତୁ। ତେବେ ଏତେ ସମୟ ଧରି ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର କହିବା ଜଗନ୍ନାଥ ଭାଇ, କହିଦିଅନ୍ତୁ ବାଟଟା।
ଆପଣ ଯଦି ହାଇଟେକ୍ ଛକ ପଟୁ ଆସୁଛନ୍ତି, ହାଇଟେକ୍ ଛକରୁ ସମାନ 7 କିଲୋମିଟର ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଆପଣ ଯଦି ଟଙ୍କପାଣି ରୋଡ଼ ସାଇ ମନ୍ଦିର ପଟୁ ଆସୁଛନ୍ତି, 1.5 କିଲୋମିଟର ରାଇଟ୍ ସାଇଡ଼୍ରେ ପଡ଼ିବ ବା ଲେଫ୍ଟ ସାଇଡ଼୍ରେ ପଡ଼ିବ ତ୍ରିଶକ୍ତି ମାର୍ବଲ, ତାର ଅପୋଜିଟ୍ରେ ପଡ଼ିବ ନାଇସ୍ ମୋଟର।
ଅସୁବିଧା ହେଉଛି, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ଆଗକୁ ଏମିତି ଜବରଦସ୍ତ ଗାଡ଼ି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ଜଗନ୍ନାଥ ଭାଇ, ମୁଁ ରହିଲି ନାଇସ୍ ମୋଟରରୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର।